ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଜାଣିବା କି ଗହଣା ଏବଂ ରତ୍ନ ମାନଙ୍କର ନାମ ଓଡ଼ିଆରେ, like ornaments and gems names in Odia. ଏହାର ଓଡ଼ିଆର ଅର୍ଥ କ'ଣ ହେବ, କେତେ ପ୍ରକାର ଗହଣା ଏବଂ ରତ୍ନ ଅଛି, ତାଙ୍କ ନାମ ଆମେ ଜାଣିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ନାମ ହେଉଛି ଗହଣା ଏବଂ ରତ୍ନମାନଙ୍କର ପ୍ରଥମ ନାମ, ତା ନାମ ହେଉଛି ୱେଷ୍ଟ ଚେନ୍। ଏହାର ଓଡ଼ିଆ ହେଉଛି ଅଣ୍ଟା ସୂତା। ସେକେଣ୍ଡ ନାମ ହେଉଛି ବ୍ରେସଲେଟ୍। ବ୍ରେସଲେଟ୍ ଆପଣମାନେ ସମସ୍ତେ ପିନ୍ଧିବାକୁ ଭଲ ପାଆନ୍ତି। ତ ବ୍ରେସଲେଟ୍ର ଓଡ଼ିଆ ହେଉଛି କଙ୍କଳ ବା ଚୁଡ଼ି। ଥାର୍ଡ଼ ହେଉଛି ଗ୍ଲାସ୍। ଗ୍ଲାସ୍ର ଓଡ଼ିଆ ହେଉଛି କାଚ। ଏହାକୁ ପ୍ରାୟ ଝିଅମାନେ ଏବଂ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି, ତ ଏହାର ଓଡ଼ିଆ ହେଉଛି କାଚ। ଇୟର ରିଙ୍ଗ। ଇୟର ରିଙ୍ଗର ଓଡ଼ିଆ ହେଉଛି କାନ ଫୁଲ। ବ୍ୟାଙ୍ଗଲ। ବ୍ୟାଙ୍ଗଲର ଓଡ଼ିଆ ଅର୍ଥ ହେଉଛି ଖଡ଼ୁ। ଏହାକୁ ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକମାନେ ବୋଧେ ପିନ୍ଧନ୍ତି, ଖଡ଼ୁ ବୋଲି କୁହାଯାଏ ତାକୁ। ଆଙ୍କଲେଟ୍। ଆଙ୍କଲେଟ୍ ହେଉଛି ଗୋଡ଼ ଖଡ଼ୁ, ମତଲବ ଗୋଡ଼ରେ ସେଟା ପିନ୍ଧାଯାଏ, ତ ସେଥିଲାଗି ତାକୁ ଆଙ୍କଲେଟ୍ କୁହାଯାଏ। ଏହାର ଓଡ଼ିଆ ହେଉଛି ଗୋଡ଼ ଖଡ଼ୁ। ରିଡ୍ରିଲ୍। ରିଡ୍ରିଲ୍ର ଓଡ଼ିଆ ହେଉଛି ଚନ୍ଦ୍ରହାର। ଚେନ୍। ଚେନ୍ ଅର୍ଥ ସମସ୍ତେ ଜାଣିଥାନ୍ତି। ଏହାକୁ ପୁଅ, ଝିଅ, ଛୋଟ ପିଲା ସମସ୍ତେ ପିନ୍ଧି ପାରନ୍ତି। ତ ଏହାର ଓଡ଼ିଆ ହେଉଛି ଚେନ୍। ଏଟାକୁ ଇଂଲିଶରେ ମଧ୍ୟ ଚେନ୍ ବୋଲି କହିଥାଉ। ଆପଣମାନେ ସମସ୍ତେ ଡେଉଁରିଆ ପିନ୍ଧନ୍ତି, ତ ସେଥିଲାଗି ଡେଉଁରିଆର ଇଂଲିଶ ୱାର୍ଡ଼ ହେଉଛି ଟାଲିସମ୍ୟାନ୍ ଏବଂ ଏହାକୁ ଓଡ଼ିଆରେ ଡେଉଁରିଆ ବୋଲି କହିଥାଉ। ନୋଜ୍ ରିଙ୍ଗ। ନୋଜ୍ ରିଙ୍ଗର ଅର୍ଥ ହେଉଛି ନୋଥ। ଏହାକୁ ଆମେ ନାକରେ ପିନ୍ଧିଥାଉ, ତ ଏହାର ଓଡ଼ିଆ ହେଉଛି ନୋଥ। ଟିଙ୍କଲିଙ୍ଗ ଆଙ୍କଲେଟ୍। ଏହାର ଓଡ଼ିଆ ହେଉଛି ନୁପୁର। ଏହାକୁ ଆମେ ଗୋଡ଼ରେ ପିନ୍ଧିଥାଉ, ତ ଏହାର ଇଂଲିଶ ହେଉଛି ଟିଙ୍କଲିଙ୍ଗ ଆଙ୍କଲେଟ୍। ଲକେଟ୍। ଲକେଟ୍ର ଓଡ଼ିଆ ହେଉଛି ପଦକ। ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତେ ଲକେଟ୍ ମଧ୍ୟ ପିନ୍ଧନ୍ତି। ପୁଅ, ଝିଅ, ସ୍ତ୍ରୀ ଲୋକମାନେ ସମସ୍ତେ ଲକେଟ୍ ପିନ୍ଧନ୍ତି, ତ ଏହାକୁ ଆମେ ପଦକ ବୋଲି କହିଥାଉ। ଆର୍ମଲେଟ୍। ଆର୍ମଲେଟ୍ର ଓଡ଼ିଆ ହେଉଛି ବାଜୁ। ବ୍ରୁଚ୍। ବ୍ରୁଚ୍ର ଇଂଲିଶ ହେଉଛି ବ୍ରୁଚ୍ ଏବଂ ତାକୁ ଓଡ଼ିଆରେ ମଧ୍ୟ ବ୍ରୁଚ୍ କହନ୍ତି। ଷ୍ଟଡ୍ ଏବଂ ବଟନ୍, ଏହା ହେଉଛି ସେମ୍ ୱାର୍ଡ଼ ଇଂଲିଶରେ, ତ ଏହାର ଓଡ଼ିଆର ଅର୍ଥ ହେଉଛି ବୋତାମ ବା ବଟନ୍ ଏବଂ ଆପଣମାନେ ଜାଣିଥିବେ ବୋତାମ, ତ ସେଥିଲାଗି ଏହାକୁ ଷ୍ଟଡ୍ ବା ବଟନ୍ ବୋଲି କହିଥାଉ ଇଂଲିଶରେ। ହେୟାର ପିନ୍। ହେୟାର ପିନ୍ର ଓଡ଼ିଆ ହେଉଛି ମୁଣ୍ଡ କଣ୍ଟା। ଆପଣ ମୁଣ୍ଡରେ ଯେଉଁ କଣ୍ଟା ଲଗାନ୍ତି, ଯେଉଁ ଟାଇପ୍ର କ୍ଲିପ୍, ତାକୁ ଆମେ ହେୟାର ପିନ୍ ବୋଲି କହିଥାଉ। ହେୟାର ନେଟ୍। ହେୟାର ନେଟ୍ର ଓଡ଼ିଆ ହେଉଛି ମୁଣ୍ଡ ଜାଲ। ଆପଣମାନେ ମୁଣ୍ଡରେ ଯେଉଁ ଜାଲି ବାନ୍ଧନ୍ତି ପ୍ରାୟ ଝିଅ ପିଲା, ସ୍ତ୍ରୀ ଲୋକମାନେ, ତ ସେୟାକୁ ଆମେ ହେୟାର ନେଟ୍ ବୋଲି କହିଥାଉ। ରିବନ୍। ରିବନ୍ ହେଉଛି ମୁଣ୍ଡ ଫିତା ବନ୍ଧା, ଯେଉଁ ମୁଣ୍ଡରେ ଯେଉଁ ଆପଣ ଫିତା ବାନ୍ଧନ୍ତି, ତ ସେଟାକୁ ଆମେ ରିବନ୍ ବୋଲି କହିଥାଉ। ହେୟାର କ୍ଲିପ୍, ମୁଣ୍ଡ କ୍ଲିପ୍, ମତଲବ ମୁଣ୍ଡରେ ଯେଉଁ କ୍ଲିପ୍ ଲଗାନ୍ତି, ବିଭିନ୍ନ ପ୍ରକାର କ୍ଲିପ୍ ଥାଏ, ତାକୁ ଆମେ ହେୟାର କ୍ଲିପ୍ ବୋଲି କହିଥାଉ। ରିଙ୍ଗ। ରିଙ୍ଗର ଓଡ଼ିଆ ହେଉଛି ମୁଦି। ଗାର୍ଲ୍ୟାଣ୍ଡର ଓଡ଼ିଆ ହେଉଛି ମାଳ। ଆପଣମାନେ ଜାଣିଥିବେ, ଯେଉଁ ଫୁଲ ମାଳ ହଉ, ଅଲଗା ହଉ, ସେଟାକୁ ଆମେ ଗାର୍ଲ୍ୟାଣ୍ଡ ବୋଲି କହିଥାଉ। ଲାଷ୍ଟ ହେଉଛି ନେକଲେସ୍। ଏହାର ଓଡ଼ିଆ ସମସ୍ତଙ୍କୁ ଜଣାଥାଏ, ତ ଆଉଥରେ କହିଦେଉଛି, ଏହାର ଓଡ଼ିଆ ହେଉଛି ହାର। ଆପଣ ଯେଉଁ ହାର ପିନ୍ଧନ୍ତି, ସୁନା ରୂପା ଯେଉଁ, ତାକୁ ଆମେ ନେକଲେସ୍ ବୋଲି କହିଥାଉ। ସୋ ଫ୍ରେଣ୍ଡ, ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା? ଗହଣା ଏବଂ ରତ୍ନ ଯେଉଁ ଓଡ଼ିଆର ନାମ ସବୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ପ୍ଲିଜ୍ ଆପଣ ମତାମତ ଲେଖି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ତା ସହିତ। Thank you.